ସହକାରୀ ମତ୍ସ୍ୟ ଅଧିକାରୀଙ୍କ ବିରୁଦ୍ଧରେ ମହାଦୁର୍ନୀତି। ମତ୍ସ୍ୟଜୀବୀମାନଙ୍କ ଜୀବନ ଜୀବିକା ପାଇଁ ଆସୁଥିବା ଅର୍ଥକୁ ହରିଲୁଟ କରି ବଙ୍ଗାଳୀମାନଙ୍କ ହାତରେ ରଖି ମୋଟା ଆକାର ପିସି ନେଇ ଅୟସ କରୁଥିବା କୁଜଙ୍ଗ ସହକାରୀ ମତ୍ସ୍ୟ ବିଭାଗର ଅଧିକାରୀମାନଙ୍କ କେଳେଙ୍କାରୀ ପଦାକୁ ଆସିଛି, ଯାହାଦ୍ୱାରା ଅନେକ କୈବର୍ତ୍ତ ପରିବାର ଏହି ଜୀବିକା ହରାଇ ଦୁଃଖ ଦୁର୍ଦ୍ଦଶାରେ କାଳାତିପାତ କରୁଛନ୍ତି। ସରକାରଙ୍କ ତରଫରୁ ବିଭିନ୍ନ ସାହାଯ୍ୟ ସହଯୋଗ ମିଳୁଥିଲେ ସୁଦ୍ଧା ସେମାନଙ୍କ ନିକଟରେ ପହଞ୍ଚି ପାରୁନି। କଳକାରଖାନାର ବିଷାକ୍ତ ପାଣି ନଦୀ ନାଳରେ ମିଶିବା ଫଳରେ ମତ୍ସ୍ୟ ସମ୍ପଦ ଲୋପ ପାଇବାକୁ ବସିଛି। ବେଡ଼ି ଉପରେ କୋରଡ଼ା ମାଡ଼ ଭଳି ମତ୍ସ୍ୟ ବିଭାଗର ଅଧିକାରୀ ବାବୁଙ୍କ ମନମାନି ସେମାନଙ୍କ ଦୁଃଖକୁ ଦୁର୍ବିସହ କରିଦେଇଛି। କୈବର୍ତ୍ତ ସମାଜ ଓ ମତ୍ସ୍ୟଜୀବୀମାନେ ମୁଖ୍ୟତଃ ନଦୀ ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ସେମାନଙ୍କ ପାଇଁ ଆସୁଥିବା ସରକାରୀ ପ୍ରୋତ୍ସାହନ ରାଶିକୁ କରାଯାଉଛି ବାଟମାରଣା। ବିଭିନ୍ନ କମ୍ପାନୀ ଦ୍ୱାରା ନଦୀ ନାଳ ପ୍ରଦୂଷିତ ହେଉଥିବା ବେଳେ ମାଛ ମଡ଼କ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ବାହାରୁ ଆସୁଥିବା ଲୋକମାନେ ସରକାରୀ ପ୍ରୋତ୍ସାହନକୁ ହାତେଇ ନେଉଥିବା ବେଳେ ସ୍ଥାନୀୟ ଅଧିବାସୀ ଏଥିରୁ ବଞ୍ଚିତ ହେଉଛନ୍ତି। ଭିଟାମାଟିକୁ ଧରି ପଡ଼ି ରହିଥିବା କୈବର୍ତ୍ତମାନଙ୍କ ଜୀବନ ଦିନକୁ ଦିନ ଦୁର୍ବିସହ ହୋଇପଡ଼ିଛି। ଏଥିନେଇ ବାରମ୍ବାର ତଳୁ ଉପର ଯାଏ ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି।
ଆମର ଆକ୍ଚୁଆଲି ସାମୁଦ୍ରିକ ମତ୍ସ୍ୟଜୀବୀ ମାନେ କୈବର୍ତ୍ତ ଶ୍ରେଣୀ ପ୍ଲସ୍ ଯେଉଁମାନେ ସମୁଦ୍ର ଉପରେ ମାଛ ମାରି ନିର୍ଭର କରୁଛନ୍ତି ଅନ୍ୟ ଶ୍ରେଣୀର ଲୋକ, ସମସ୍ତଙ୍କୁ ମିଶେଇକି ସାମୁଦ୍ରିକ ମତ୍ସ୍ୟଜୀବୀ ଏମାନଙ୍କୁ ଆମେ ସାହାଯ୍ୟ କରୁଛୁ। ଗଭର୍ଣ୍ଣମେଣ୍ଟର ଯାହା ସ୍କିମ୍ ଆସୁଛି ସବସିଡ଼ିର, ସବୁ ଗୋ ସୁଗମ ପୋର୍ଟାଲ ମାଧ୍ୟମରେ ଆସୁଛି, ସବୁ ଆପ୍ଲାଏ କରୁଛନ୍ତି ବେନିଫିସିଆରୀ ଏବଂ ସେଇଟା ଆମର ୟୁନିଟ୍ ମାଧ୍ୟମରେ ଭେରିଫିକେସନ୍ ହେଉଛି। ଭେରିଫିକେସନ୍ ହେଇସାରିଲା ପରେ ଯେଉଁମାନେ ଏଲିଜିବୁଲ୍ ଅଛନ୍ତି, ସେମାନଙ୍କୁ ଗୋ ଆହେଡ୍ ଲେଟର୍ ଦିଆଯାଉଛି ଏବଂ ୟୁନିଟ୍ ଡେଭଲପ୍ ହେଲା ପରେ ସବସିଡ଼ି ସେମାନଙ୍କୁ ରିଲିଜ୍ କରାଯାଉଛି। ଆମର ତିନିଟା ସ୍କିମ୍ ରହୁଛି: new boat net engine, net ଆଉ ଆମର ମୋଟରାଇଜେସନ୍ ଅଫ୍ ଟ୍ରାଡିସନାଲ୍ କ୍ରାଫ୍ଟ, ଯେଉଁଟାକି ଖାଲି ଇଞ୍ଜିନ୍। ତେଣୁ ଯେତିକି ଟାର୍ଗେଟ୍ ବର୍ତ୍ତମାନ ଦିଆହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ଆମେ phase by phase, phase by phase ସେମାନଙ୍କୁ ଯାହା ଭେରିଫିକେସନ୍ ହେଇକି ଆସିଛି, ଆମେ ଗୋ ଆହେଡ୍ ଲେଟର୍ ଦେଇସାରିଛୁ। ବାକି ଆଉ ଯାହା ଅଛି, ଇଞ୍ଜିନ୍ର ଏବେ 115ରୁ ମାତ୍ର 42 ଆସିଛି ଭେରିଫିକେସନ୍ ହେଇକି। ବାକି ରେଷ୍ଟ ଭେରିଫିକେସନ୍ ହେଇକି ଆସିଲା ପରେ ବି ଗୋ ଆହେଡ୍ ଦେଇଦେବୁ। ତେଣୁ ଯାହା ବି ଟାର୍ଗେଟ୍ ଆସୁଛି, ସମସ୍ତଙ୍କୁ ସମାନ ଭାବରେ ଦିଆଯାଉଛି। ଯେହେତୁ କୁଜଙ୍ଗ ୟୁନିଟ୍ଟା ବି ତିନିଟା ବ୍ଲକକୁ ନେଇକି ରହୁଛି, କୁଜଙ୍ଗ, ଏରସମା ଆଉ ବାଲିକୁଦା, ତେଣୁ ତିନିଟା ବ୍ଲକକୁ ମିଶେଇକି ଟାର୍ଗେଟ୍ ଦେଖିକି କାମ କରିବାକୁ ପଡ଼ୁଛି ଏସବୁ ଜିନିଷ।
କୁଜଙ୍ଗ ମତ୍ସ୍ୟ ବିଭାଗ ଆଗରେ ଅନେକ ଥର ବସି ରହି ନିଜର ପ୍ରତିବାଦ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନଥିବାରୁ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ମତ୍ସ୍ୟଜୀବୀ।
ବନ୍ଧୁବାନ୍ଧବ ଯେତେ ସବୁ ଆମ ଏଇ 99 ମୌଜାର କୈବର୍ତ୍ତମାନେ ରାସ୍ତା ରୋକ କରିବୁ, ସରକାରଙ୍କୁ ଜବାବ ମାଗିବୁ।
ହେଉଛି ଆମର 20-25 ବର୍ଷ ହବ କମ୍ପାନୀ ମାନଙ୍କ ପଲ୍ୟୁସନ ଦ୍ୱାରା ଆମର ଟୋଟାଲ ଆଉ ନଦୀରେ ମାଛ ଫାଛ ହଉନି। ଆମ ପରିବାର ଟୋଟାଲ ଆମେ ପୋଷି ପାରୁନୁ ଆଜ୍ଞା। ଯଦି ନ ପୋଷି ପାରୁଛୁ, ସରକାରର, କେନ୍ଦ୍ର ସରକାର ଯୋଉ ସବୁ ସ୍କିମ୍ ଅଛି ଆମ ରାଜ୍ୟ ପାଇଁ, ମତ୍ସ୍ୟ ବିଭାଗ ପାଇଁ, ଆମେ ସ୍କିମ୍ ବିଷୟରେ ଆଜ୍ଞା ମୂର୍ଖ ଲୋକ, ଆମେ ଆଉ କିଛି ଜାଣିନୁ। ଆଉ କ'ଣ ସ୍କିମ୍ ଫିମ୍ ବିଷୟରେ କିଛି ଜାଣିନୁ। ଯଦି 2 ବର୍ଷ ହବ ସ୍କିମ୍ ବିଷୟରେ କିଛି ଜାଣିଲୁ, ଜଣାଶୁଣା ପାଇଲୁ, ଅଫିସର ମାନଙ୍କର ଯେଉଁ ସବୁ ଦଲାଲ ଅଛନ୍ତି ଆମର ଲୋକାଲରେ, ଏମାନଙ୍କ ଦ୍ୱାରା ଜାଣିଲୁ। କ'ଣ ନା ଡଙ୍ଗି ଆସିଛି ଏମିତି 30,000, ଆଉ ଜାଲ ପାଇଁ ହେଉଛି 10,000। ଯଦି ଜାଣିଲୁ, ଆଙ୍କ କତି ଆଇଲୁ। ଆମେ କହିଲୁ, ସାରା ଆଜ୍ଞା, ଆମେ ଗରିବ ଲୋକ, ଆମେ ତ ଆଉ ମାଛ ଫାଛ ହଉନି, ଆମେ ବଞ୍ଚି ପାରୁନୁ। ଆମ ଜାତିରେ ଯଦି ସ୍କିମ୍ ଆସିଛି, ଆମକୁ କିଛି ଦିଅନ୍ତୁ। ଏମାନେ କହିଲେ, ନାଇଁ, ଆପଣ ଜାତି ପାଇଁ ସେ ସ୍କିମ୍ ଆସିନି। ସ୍କିମ୍ ଆଇଛି ଆମର କୁଜଙ୍ଗ ବ୍ଲକର ପ୍ରତ୍ୟେକ ଜାତି ପାଇଁ ଆସିଛି, ଆଉ କୈବର୍ତ୍ତ ଜାତି କାଷ୍ଟ ନାହିଁ, ସରକାର କହିଛି। ବୋଇଲେ ଆମେ କହିଲୁ, ସରକାର ତ ଏ କଥା କିଛି ଘୋଷଣା କରିନି। ନା ନାଇଁ, ସରକାର ଘୋଷଣା କରିଛି। ଆମକୁ ଏ କଥା କି ବିଲ୍ଡର କହିଲା, ଡିପାର୍ଟମେଣ୍ଟ କହିଲେ। ଯଦି କହିଲେ, ଆମେ ସେଠୁ ଆଉ କଣ କରିବୁ? ଗରିବ ଲୋକ ସେମିତି ନିରାଶ ହେଇ ରହିଲୁ। ନା, ତମକୁ ଦିଆଯିବ। ଆମେ ଯଦି 2 ବର୍ଷ ପଇସା ଖର୍ଚ୍ଚ କରି ଆଜ୍ଞା ଆଇଲୁ, ଆଙ୍କ ଗୋଡ଼ ହାତ ଧଇଲୁ, ଏମାନେ କହିଲେ, ନାଇଁ, ଟୋଟାଲ ସ୍କିମ୍ ଦେଇହବନି। ଆଉ କୋଉ ସରକାରକୁ ଆପଣ ଜଣାଉଛନ୍ତି ଜଣାନ୍ତୁ। କି ଆମକୁ ଆମର ଯୋଉ ଜ୍ୟୋତି ପ୍ରକାଶ ମିଶ୍ର ଜଣେ ବଡ଼ବାବୁଙ୍କ ତଳ ଅଫିସର ହେଲା କି, ସେ ଆମକୁ ଏଇ କଥା କହିଲେ ବି, ବଡ଼ବାବୁ ଆମକୁ କହିଲେ ଯେ ତମକୁ ସେମିତି ହେଲେ ତମକୁ ଆରେଷ୍ଟ କରିବୁ। ହେଲେ କି ଆମେ ସବୁ ଡରିଆରେ ରହିଗଲୁ ଆଜ୍ଞା। ଆଜି ପର୍ଯ୍ୟନ୍ତ ଆମେ ଟିକେ ମାନେ ଆମ ପିଲା ଛୁଆ ଟିକେ ବଞ୍ଚି ପାରୁନାହାନ୍ତି, ମାଛ ଶୁଖୁଆ ହଉନି। ଯଦି ଆଙ୍କ ଦ୍ୱାରସ୍ଥ ହେଲୁ, ଇଏ ଆମକୁ ଅପଦସ୍ଥ କଲେ ବି। ହଉଛି ଆମର ଏଇ ଯୋଉ ଏଇ ମାସର 5 ତାରିଖରେ ଆମର ଲକ୍ ଥାନା, ଜିଲ୍ଲା କଲେକ୍ଟର, ତହସିଲଦାର, ଆମର ମୁଖ୍ୟମନ୍ତ୍ରୀ, ଆମ ଦେଶର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଆମେ ସମସ୍ତଙ୍କୁ ଆଜ୍ଞା ଚିଠି କରିସାରିଛୁ। ଏଥିପାଇଁ ସମସ୍ତଙ୍କୁ ଅବଗତ କରେଇଛୁ ଏ ଡିପାର୍ଟମେଣ୍ଟ ପାଇଁ। ଆଉ ପାରାଦୀପ ଆମର ଯୋଉ ନଦୀ, ଆମର ଯୋଉ ମାଛ ମାରିପାରୁନୁ, ଏଥିପାଇଁ ସମ୍ପୂର୍ଣ୍ଣ ଏଠି ସିବିଆଇ ତଦନ୍ତ କରାଯାଉ। ଆମର ଯୋଉଟା ଆଇନର ଚତୁର୍ଥ ଗଣସ୍ତମ୍ଭ, ତାଙ୍କୁ ଆମେ ମାନେ ଭିକ୍ଷା ମାଗୁଛୁ ଆଜ୍ଞା। ଆମକୁ ଗରିବ ଲୋକ, ଆମେ ମରିଗଲୁ ଆଜ୍ଞା, ଆମ ପରିବାର ଭାସିଗଲା, ଆମେ ଆଉ ଟିକସ ଦେଇପାରୁନୁ। ସରକାର ଯୋଉ ସ୍କିମ୍ କାଢୁଛି ଆମ ଜାତି ମାନେ ପଛୁଆ ବର୍ଗ ଜାତି ପାଇଁ ଆଜ୍ଞା, ଆମେ ପୁରା ସମ୍ପୂର୍ଣ୍ଣ ମରିଗଲୁ, କୌଣସି ସ୍କିମ୍ ପାଉନୁ। କିନ୍ତୁ ସ୍ୱତନ୍ତ୍ର ଇଏ ଖାଲି ସସ୍ପେଣ୍ଡ ହେଲେ ହବନି, ଆଙ୍କୁ ସ୍ୱତନ୍ତ୍ର ସିବିଆଇ ତଦନ୍ତ କରାଯାଉ। ଆମର ମତ୍ସ୍ୟଜୀବୀ ପାଇଁ ମାନେ ସ୍ୱତନ୍ତ୍ର ହଉଛି। ଇଏ ଯୋଉ ପ୍ରଦୂଷଣ ଦ୍ୱାରା ଆମର ମାଛ ଟୋଟାଲ ହଉନି, ଇଏ ସବୁ ଅଡିଟ୍ କରାଯାଉ।
ସମସ୍ୟା ଆଜ୍ଞା ଏଇଆ, ଦୀର୍ଘ ଦିନ ଧରି କେନ୍ଦ୍ର ସରକାର, ରାଜ୍ୟ ସରକାର ଏ ଅଞ୍ଚଳର 99 ଗାଁର ମତ୍ସ୍ୟଜୀବୀମାନଙ୍କ ପାଇଁ ଯେଉଁ ସ୍କିମ୍ ସବୁ ଯୋଜନା ପ୍ରସ୍ତୁତ କରିଛନ୍ତି, ଜାଲ ଡଙ୍ଗା ଦବା, ଆଉ ଗୋଟେ ଇଞ୍ଜିନ୍ ଦବା ଇତ୍ୟାଦି, ଏସବୁ ଜିନିଷ କରିଛନ୍ତି। କିନ୍ତୁ ଆମେ ଏଥିରୁ ବଞ୍ଚିତ ହଉଛୁ। କୋଟି କୋଟି ଟଙ୍କା ଏମାନେ ଦୀପୁ ବାବୁ ଏଠି 11 ବର୍ଷ ହେଲା ରହି ହଡପ କରୁଛନ୍ତି। ଆମ ଲୋକ ଆସି ସ୍କିମ୍ କଥା ପଚାରିଲା ବେଳକୁ ସେମାନଙ୍କୁ ଧମକଉଛନ୍ତି। ବଙ୍ଗାଳୀ ଅନୁପ୍ରବେଶକାରୀ ବାଂଲାଦେଶୀ ବଙ୍ଗାଳୀମାନଙ୍କୁ ସାହାଯ୍ୟ କରୁଛନ୍ତି, ନୋଳିଆମାନଙ୍କୁ ସାହାଯ୍ୟ କରୁଛନ୍ତି। ଅନ୍ତତଃ ଇଏ ଜଗତସିଂହପୁର, କେନ୍ଦ୍ରାପଡ଼ା ଦୁଇଟି ଜିଲ୍ଲାର ମତ୍ସ୍ୟଜୀବୀମାନଙ୍କୁ ସାଂଘାତିକ ଭାବରେ ଅବହେଳା କରୁଛନ୍ତି। ଲାଞ୍ଚ ମାଗୁଛନ୍ତି। ଲାଞ୍ଚ ନଦେଲେ ଆମେ ଆପଣମାନଙ୍କ କଥା କିଛି ବୁଝିପାରିବୁନୁ, ତମେ ସିଆଡ଼କୁ ପଳାଅ, ଆମର ବଙ୍ଗାଳୀ ଅଛନ୍ତି ଆଉ ନୋଳିଆ ଅଛନ୍ତି, ଏଇ କଥା କହୁଛନ୍ତି। ଆମେ ବାରମ୍ବାର ଆସିକି ଏଠି ମତ୍ସ୍ୟ ବିଭାଗ ଏଇ ଯୋଉ ଅଫିସରେ ପହଞ୍ଚିକିରି ତାଙ୍କୁ ଦାବି ଉପସ୍ଥାପିତ କଲେ ବି ସୁଦ୍ଧା ସେ ଆମକୁ ଆମ କଥା ଶୁଣୁନାହାନ୍ତି କି ସରକାରଙ୍କର ଯୋଉ ପର୍ଯ୍ୟାପ୍ତ ପରିମାଣରେ ସାହାଯ୍ୟ ଆସୁଛି, ଆମକୁ ସେମାନେ ତା ଦେହରୁ ବଞ୍ଚିତ କରୁଛନ୍ତି। ଇଏ ହେଉଛି ଗୋଟିଏ କଥା ସମସ୍ୟା ଆଜ୍ଞା। ସାର୍, ଆପଣଙ୍କୁ ଆମର ଗୋଟିଏ ଅନୁରୋଧ, ଦ୍ୱିତୀୟ ଗଣତନ୍ତ୍ରର ଦୃଢ଼ କ୍ଷମତା ଆପଣମାନଙ୍କୁ ସରକାର ଦେଇଛି, ସମ୍ବିଧାନ ଦେଇଛି। ଆପଣମାନଙ୍କୁ ଆମର ବିନମ୍ର ନିବେଦନ ଯେ ଏସିଡିକ୍ ପାଣି ଜୋରସୋର ଭାବରେ ପାରାଦୀପ ଶିଳ୍ପାଞ୍ଚଳରୁ ଇଫକୋ, ପିପିଏଲ୍ ଇତ୍ୟାଦି ଛାଡୁଛନ୍ତି। ନଦୀ ପାଣି ବିଷାକ୍ତ ହେଉଛି, ମତ୍ସ୍ୟ ସମ୍ପଦ ମୁହାଣରୁ ନଦୀ ଭିତରକୁ ପ୍ରବେଶ କରିପାରୁନାହାନ୍ତି। ଏକ ଦ୍ୱିତୀୟରେ ଇଫକୋ ଏବେ ଆମ ଲିଜ୍ ନେଇଥିବା ବର୍ଷ ବର୍ଷ ଧରି ଆମ ବୋପା ଅଜା ଅଣଅଜା ସମୟରୁ ସିଏ ନଦୀକି ଭୋଗ ଦଖଲ କରୁଛୁ, ଆମେ ମାଛ ମାରି ଜୀବିକା ଜୀବନ ବଞ୍ଚଉଛୁ। ସେଠି ମହାନଦୀ କୂଳରେ ଜେଟି କରିଛି ଏବଂ ସେଠି ଯୋଉ ଜିପ୍ସମ ବହୁଛି, ତାହା ସାଂଘାତିକ ଭାବରେ ମହାନଦୀର ପାଣିକି ଏସିଡି କରିଦେଉଛି, ମାଛ ଆସୁନାହାନ୍ତି। ଦୁଇରେ 6 ଗୋଟି ଜାହାଜ ସାହାଯ୍ୟରେ ସେ ଯୋଉ ଜିପ୍ସମ ଗୁଡା ବୋହୁଛି, ସେ ଆମ ଲୋକମାନେ ଜାଲ ଡଙ୍ଗା ଦେଇପାରୁନାହାନ୍ତି, ଜାଲ ବାହି ପାରୁନାହାନ୍ତି। 5-6 ଖଣ୍ଡ ଡଙ୍ଗା ଭାଙ୍ଗିଲାଣି, ଜାଲ 10-15 ଖଣ୍ଡ ଡଙ୍ଗାର ଜାଲ ଛିଣ୍ଡି ନଷ୍ଟ ହେଇଗଲାଣି। ଆମେ ଯାହାକୁ କହିଲେ ବି ସୁଦ୍ଧା ସେମାନେ କେହି ଆମ କଥା ଶୁଣୁନାହାନ୍ତି। ନିକଟ ଅତୀତରେ ଆମେ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜଣେଇଛୁ, ରାଷ୍ଟ୍ରପତି ମହୋଦୟାଙ୍କୁ ଜଣେଇଛୁ, ମୁଖ୍ୟମନ୍ତ୍ରୀ ରାଜ୍ୟ ଓଡ଼ିଶା ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଛୁ, କଲେକ୍ଟରଙ୍କୁ ଜଣେଇଛୁ, ଏସପିଙ୍କୁ ଜଣେଇଛୁ, ତହସିଲଦାରଙ୍କୁ ଜଣେଇଛୁ ଏବଂ ଥାନାକୁ ଜଣେଇଛୁ। ଆମର ଏସବୁ ସମସ୍ୟାର ସମାଧାନ କେମିତି ହବ? ଯଦି ସମସ୍ୟାର ସମାଧାନ ସେମାନେ ନ କରନ୍ତି, ଆମ ପାଖରେ ଏବେ ଥୁଆ ହେଇଛି ଆଜ୍ଞା ଚିଠିର ନକଲ ଗୁଡାକ, ତାହେଲେ ଆମେ ଏ କେନ୍ଦ୍ରାପଡ଼ା ଆଉ ଜଗତସିଂହପୁର ଉଭୟ ଜିଲ୍ଲାର 99 ଗାଁର ହଜାର ହଜାର କୈବର୍ତ୍ତ ଆମେ ସ୍ତ୍ରୀ ଛୁଆ ପିଲା ସମସ୍ତେ ଆଣି ରାଜରାସ୍ତାକୁ ଅବରୋଧ କରିବୁ। ଆମ ଜୀବନ ଯାଉ, ସରକାର ଆମକୁ ମାରୁ, ନହେଲେ ଏ ବିଷ ଖାଇକି ଆମେ ଏଇ ରାଜରାସ୍ତାରେ ଶୋଇବୁ। ତେଣୁ ଆମ ଛୁଆ ପିଲା ତ ମଲେ, ଆମେ ପିଲାମାନଙ୍କୁ ପାଠଶାଠ ପଢେଇ ପାରିଲୁନୁ, ଆମେ ଔଷଧ ଟିକେ ପିଲାମାନଙ୍କୁ ଦେଇପାରିଲୁନୁ କି ଭଲରେ ଗଣ୍ଡା ଖାଇପାରିଲୁନୁ। ଆମ ଲୋକ ଦାଦନ ଖଟିବା ପାଇଁ ଗଲେଣି ବାହାର ରାଜ୍ୟକୁ। ଆକୁ ଆମେ ଆଉ ବରଦାସ୍ତ କରିପାରିବୁ ନାହିଁ। ଏସବୁ ସମସ୍ୟାର ସମାଧାନ କଲେ ଆମେ ବିଶେଷ କରି ଖୁସି ହବୁ, ଏତିକି କହୁଛୁ ଆପଣମାନଙ୍କୁ।
କ'ଣ ପାଇଁ ଆଜି ଏଠି ଆପଣ
କାମ ପାଇଁ ଆମେ ଏଠି ଅଭିଯୋଗ କରୁଛୁ, ଆମେ ଜାତି ମାଛ ମାରିକି ଆଉ ଦୀର୍ଘ ଜୀବନ ତ ବାପା ତା ପୂର୍ବରୁ ନଈରେ ମାଛ ମାରିକି ଚଳୁ। ତେଣୁକରି ଏବେ 25 ବର୍ଷ ହେଲା ନବୀନ ବାବୁ କହୁଛନ୍ତି ଯେ ଆମେ ଗରିବଙ୍କୁ ପେଟ ଦେଉଛୁ ଖାଇବା ପାଇଁ, ପେଟ ଫାଟି ଯାଉଛି। ଆମେ 20 ବର୍ଷ ହେଲାଣି ଆମ ନଦୀ ଦୂରରେ ମାଛ ବିଲକୁଲ ହେଉନି। ତେଣୁକରି ଏସ୍ଆର୍ ଆଉ ଇକୋ ଏ ଦୁଇଟା କମ୍ପାନୀ ଏଠି ରହିବାରୁ ବିଷ ପାଣି ଛାଡ଼ୁଛନ୍ତି ନଈକି, ତେଣୁକରି ସେ ମାଛ ଆଉ ଜମା ଆସୁନାହାନ୍ତିନି। ତା ଭିତରେ ଏତିକି ଯାହା କରୁଥିଲେ ତାପରେ
ଏ ଯୋଉ ସହକାରୀ ମତ୍ସ୍ୟଜୀବୀ ଆଗରେ ଆପଣ ଆଜି ବସିଛନ୍ତି, କ'ଣ କହିବେ ଏ ବାବଦରେ?
ଏଇ ମତ୍ସ୍ୟଜୀବୀ ବାବଦ କହୁଥିବା ଇଏ କରିବା ପାଇଁ।
କ'ଣ ଆପଣଙ୍କ ଅସୁବିଧା କ'ଣ ହେଇଛି? ଏମାନେ କ'ଣ ଅସୁବିଧା କରୁଛନ୍ତି?
ଅସୁବିଧା କଣ ହଉଛି? ଇଏ ଏସ୍ଆର୍ ପାଣି, ଇକୋ ଏସ୍ଆର୍ ଦିଟା ବିଷ ପାଣି ଛାଡ଼ିଲେ, ତେଣୁକରି ଆମ ନଦୀରେ ଜାହାଜ ସେ ବି ଚଲେଇଲେ। ଆମେ ସାଧାରଣ କୈବର୍ତ୍ତ ଲୋକ ସାଧାରଣ ଡଙ୍ଗାରେ ମାଛ ମାରି ପାରୁନାହୁଁ। ନବୀନ ବାବୁ ଆମକୁ କ'ଣ ଉପଯୋଗ ସାହାଯ୍ୟ କରୁଛନ୍ତି? ଯୋଉ ଲୋକକୁ ଦଉଛନ୍ତି ସାହାଯ୍ୟ କରିବା ପାଇଁ, ତେଣୁକରି ସେ ଲୋକ ବାଟମଣା ହେଉଛି, ଆମ କତିକି ଆସୁନାହାନ୍ତି। ତେଣୁକରି ଆମେ ଅଭାବ ଲୋକ କେମିତି ଚଳିବୁ, ନିବାରଣ ନବୀନ ବାବୁ କରିବେ। 7 ଦିନ ଭିତରେ ୟାର ଯଦି ପଦକ୍ଷେପ ନ ଦେବେ, ଆମେ ରାସ୍ତା ଅବରୋଧନ, ପିଲା ଛୁଆ ଆଣିକି ବସିବୁ। ଆମକୁ ବିଷ ଦିଅନ୍ତୁ, ନହେଲେ ଫାଇରିଂ କରନ୍ତୁ।
ତିର୍ତ୍ତୋଲ ଇପିଏରୁ ଶିବସ୍ୟ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।